ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି, ଓଡ଼ିଶା ରାଜ୍ୟ କମିଟି AIUTUC ତରଫରୁ କହୁଛି। ସଫଳତା ହେଇଗଲାଣି, ଆପଣମାନେ ଦେଖୁଛନ୍ତି। କାରଣ ଜନସାଧାରଣ, ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ ସମସ୍ତେ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି। ସାରା ଭାରତବର୍ଷରେ ଆହ୍ୱାନ ରହିଛି ଯେ ମୋଦି ସରକାରକୁ, ବିଜେପି ସରକାରକୁ, ତମେ ଯେଉଁ କର୍ପୋରେଟ୍ ତୋଷଣ ନୀତି, ଶ୍ରମିକ ମାରଣ ନୀତି ଆପଣାଉଛ ବା ନୀତି ପ୍ରଣୟନ କରୁଛ, ଆଇନ ପ୍ରଣୟନ କରୁଛ, ସେଥିରୁ ହଟିଯାଅ ତୁରନ୍ତ, ତାକୁ ବାତିଲ କର, ରଦ୍ଦ କର ଏଇ ନୀତି ଗୁଡ଼ାକ। କାରଣ ଶ୍ରମିକ ମାରଣ ନୀତି ଭିତରେ ତମେ ସ୍ଥାୟୀ ନିଯୁକ୍ତି ଦେବନି ମନା କରୁଛ, ତମେ ଠିକାକରଣ ବ୍ୟବସ୍ଥା କରୁଛ, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେଉନ। ତମେ ରାତିରେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଦିନରେ ତ ସୁରକ୍ଷିତ ନୁହନ୍ତି, ତାଙ୍କୁ ପୁଣି ରାତିରେ କାମ ଦେବା ପାଇଁ ତୁମେ ବାହାରୁଛ, ତାଙ୍କର ପରିବାରକୁ ତୁମେ ଠେଲି ଦେଉଛ, ନିରାପତ୍ତା ବିହୀନ କରିଦେଉଛ। ଏହା ସହିତ ଆମେ ଯେଉଁ କୋଡ଼ ଚାରୋଟି ଯେଉଁ ଅତ୍ୟନ୍ତ ହାନିକାରକ, ମାରାତ୍ମକ, ଶ୍ରମିକ ପେଟର ଲାତ ମରା ହେଉଛି, ତା ହାତରୁ କାମ ରହିବନି, ଛଟେଇ ବ୍ୟାପକ ହେବ। ତେଣୁ ସ୍ଥାୟୀ ନିଯୁକ୍ତି, ଛଟେଇ ବିରୁଦ୍ଧରେ ଯାହାକୁ ଛଟେଇ କରାଯାଇଛି ତାକୁ ପୁନର୍ନିଯୁକ୍ତି, ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା, ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ସହାୟକ ମୂଲ୍ୟ ତାଙ୍କୁ ଦେବା, ଗ୍ୟାରେଣ୍ଟି ଦେବା, ଲିଗାଲ ଗ୍ୟାରେଣ୍ଟି, ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ତାଙ୍କୁ ଏ ଯେଉଁ ଶୋଷଣ ଜୁଲୁମ ସ୍ମାର୍ଟ ମିଟର ବସିବା ନାଁରେ ଯେଉଁ ଚାଲିଛି ତାକୁ ମଧ୍ୟ ହଟେଇବା ଦରକାର।
ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ମନୋରମା ଅଲି ଚାଷୀ ସଂଗଠନର ଯେଉଁ ସଭାପତି ଅଛନ୍ତି, ସିଏ ମଧ୍ୟ ବନ୍ଦ ଡାକରା ଦେଇଥିଲେ, ଯେଉଁଥିରେ ସିଏ ମଧ୍ୟ ବିଜେଡି ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ଏତେ ଦୂର ସାର୍ ପ୍ରତିଫଳ ହେଇନଥିଲା। ଆମେ ଯାହା ଦେଖିଛେ ନର୍ମାଲ ବନ୍ଦ ଥିଲା, କିନ୍ତୁ ରାସ୍ତାରେ ଲୋକ ଯିବା ଆସିବା। ଆଜି ମଧ୍ୟ ସାର୍ ତା ଦେଖିବାକୁ ମିଳୁଛି ରାସ୍ତାରେ ସେଇ
50 କୋଟି ଶ୍ରମିକ, କୃଷକ, ଛାତ୍ର, ଯୁବକ, ମହିଳା ଆଜି ସାରା ଭାରତବର୍ଷରେ ଏ 50 କୋଟି ସରକାରଙ୍କ ରେକର୍ଡ଼ ଅନୁସାରେ, ତଥ୍ୟ ଅନୁସାରେ ରାଜରାସ୍ତାରେ ବର୍ତ୍ତମାନ ଅଛନ୍ତି। ଆଗରୁ ମୁଁ କହିଲି, 6 ବର୍ଷ ଧରି ଆମେ ବିରୋଧ କରୁଥିଲୁ, ପ୍ରତିବାଦ କରୁଥିଲୁ, କେହି ଶୁଣୁନାହାନ୍ତି। ସରକାର ନିଦା ବିଷ୍ଣୁ ସାରିଛନ୍ତି। ଏଇ ସରକାର 11 ବର୍ଷ ହେଲାଣି ଆସିଲାଣି, ବିଜେପି ସରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ବୋଲି କହୁଛନ୍ତି, ଟ୍ରିପୁଲ ଇଞ୍ଜିନ୍ ସରକାର। ପଞ୍ଚାୟତ ନିର୍ବାଚନ ଆସୁଛି, ସେମାନେ କହୁଛନ୍ତି 50 ମସିହା ପର୍ଯ୍ୟନ୍ତ ଆମର ଆଉ ଆମେ ଇଏ କରିଦେଲୁ, ଆମେ ଏଠି ଆମର ଅଧିକାର ଆମେ ସାବ୍ୟସ୍ତ କରିଦେଲୁ। ଏ କଥା ଲୋକଙ୍କ ସ୍ୱାର୍ଥ କଥା କହୁଛନ୍ତି, ଲୋକ ଜନସ୍ୱାର୍ଥ ରକ୍ଷା କରିବା କଥା କହୁଛନ୍ତି, ଲୋକଙ୍କ ସରକାର କଥା କହୁଛନ୍ତି। ବାସ୍ତବରେ ଇଏ ମିଥ୍ୟା କଥା, ଲୋକଙ୍କୁ ଭଣ୍ଡଉଛନ୍ତି। ଲୋକଙ୍କୁ ତାଙ୍କ ହାତରୁ କାମ ଛଡ଼େଇ ନେଲେ, ଏ ତେଲ ଲୁଣ ସଂସାର ପ୍ରତିଦିନ ବଢ଼ୁଛି, ଯେଉଁ ମହରଗ ଦୁନିଆ, କାମ ନ ଦେଇକି ସ୍ଥାୟୀ ଭାବରେ ସ୍ଥାୟୀ କାମ ଦେବା ଦରକାର, ନିଯୁକ୍ତି ଦେବା ଦରକାର। ଠିକା କରିବା, ହାୟର ଆଣ୍ଡ ଫାୟାର କରିବା, ସକାଳ ନିଯୁକ୍ତି ସନ୍ଧ୍ୟାବେଳେ ନାହିଁ, ଏଇ ଯେଉଁ ଅବସ୍ଥା କାହାକୁ କିଏ କରୁଛି? ସରକାର କରୁଛି, ଏଇ ଡବଲ ଇଞ୍ଜିନ୍ ସରକାର କରୁଛି, ବିଜେପି ସରକାର। ତାକୁ ହୃଦବୋଧ କରୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ହାଡ଼େ ହାଡ଼େ ଅନୁଭବ କରୁଛନ୍ତି। ସେଇଥିପାଇଁ ଜନସାଧାରଣ ରାଜରାସ୍ତାରେ।
ସରକାର ଭିବିଜି ରାମଜି ଯୋଉ ଆମର ଯୋଉ
ଭିବିଜି ରାମଜୀ କଲେ, ଏଇଟା କାହିଁ କରାହେଇଥିଲା ମନରେଗା? ସେ ତ ମହାତ୍ମା ଗାନ୍ଧୀ ବିରୁଦ୍ଧରେ ଯାଉଛନ୍ତି, ଭଗତ ସିଂ ନେତାଜୀଙ୍କ ବିରୁଦ୍ଧରେ ଯାଉଛନ୍ତି, ଯାହା କିଛି ନାମ ପରିବର୍ତ୍ତନ କରୁଛନ୍ତି, ଯାହା କିଛି ନାମ ଥିଲା ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ ନାଁରେ ଏଟା ସବୁ କରୁଛନ୍ତି। 100 ଦିନିଆ ଥିଲା ଗ୍ରାମାଞ୍ଚଳରେ ସହରାଞ୍ଚଳ ଇଏ କରିବା ପାଇଁ, ହାତକୁ କାମ କରିବା ଦେବା ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଥିଲା। ବର୍ତ୍ତମାନ 125 କହୁଛନ୍ତି। ଆରେ 125 ତୁମେ କଲ, ତାର ପ୍ରୋଭିଜନ କାହିଁ? ବଜେଟରୀ ପ୍ରୋଭିଜନ କରିବା ଦରକାର। 3000 କୋଟି ଟଙ୍କା ଦରକାର ଭାରତବର୍ଷରେ କାମ ଦେବା ପାଇଁ 125 ଦିନ। ତୁମେ ତ ଯେତିକି ଟଙ୍କା ଦେଉଛ ବର୍ତ୍ତମାନ 90 କୋଟି ଟଙ୍କା ଭିତରେ, ସେ ତ 50 ଦିନର କାମ ବି ହେବନି। ତେଣୁ ଏ ମିଥ୍ୟା କଥା, ଯେମିତି ମିଥ୍ୟା କଥା କହି ଚାଲିଛନ୍ତି ଯେ 2 କୋଟି ଜନତାକୁ ଦେବା, ସ୍ୱଚ୍ଛ ଭାରତ କରିବା, ଅମେ କରିବା, ସବୁ କରିବା, ସବୁ ମିଥ୍ୟା କଥା। ବର୍ତ୍ତମାନ ବେଟି ବଚାଅ ବେଟି ପଢ଼ାଅ କଥା ଏଇମାନେ କହିଛନ୍ତି। ଶିକ୍ଷା ସବୁ ଘରୋଇକରଣ କରୁଛନ୍ତି, ଶିକ୍ଷା କ୍ଲୋଜର କରୁଛନ୍ତି, ସ୍କୁଲ କଲେଜ ସବୁ ବନ୍ଦ କରୁଛନ୍ତି। ୟା ବିରୁଦ୍ଧରେ ସମସ୍ତେ ବର୍ତ୍ତମାନ ଖଡ଼ଗହସ୍ତ ସ୍ୱର ଉତ୍ତୋଳନ କରୁଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତେଜିଆନ କରିବେ ସର୍ବଭାରତୀୟ ସ୍ତରରେ, ଖାଇବା ଖବର ନୁହଁ ଓଡ଼ିଶାରେ ମଧ୍ୟ।
ଆଜି ସରକାରଙ୍କୁ ଏହା ଚେତାବନୀ
ଏ ଚେତାବନୀ ଆମେ ଦେଉଛୁ।